ଅଯୋଧ୍ୟାରେ ଆବିର୍ଭାବ ହେଲେ ରାମ। ଆଖି ସାମ୍ନାରେ ରାମଙ୍କୁ ଦେଖି ଦୌଡ଼ି ଆସି ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ଲୋକେ। ପିଲାଟି ଦିନରୁ ଯାହାଙ୍କୁ ଟିଭିରେ ଦେଖିଥିଲେ, ଆଜି ତାଙ୍କୁ ଆଖି ଆଗରେ ପାଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅଯୋଧ୍ୟାରେ ପହଞ୍ଚିଲେ ରାମ। ରାମଙ୍କୁ ଦେଖି ଦୌଡ଼ିଲେ ସମସ୍ତେ। ଯେମିତି ରାମ ଅଯୋଧ୍ୟାରେ ପହଞ୍ଚିଲେ, ସମସ୍ତେ ପାଦ ଛୁଇଁ ଆଶୀର୍ବାଦ ନେଲେ। ଅଯୋଧ୍ୟାରେ ପହଞ୍ଚିଛନ୍ତି ରାମ, ଆଉ ଲୋକମାନେ ଜାଣିଲା ପରେ ଦୌଡ଼ି ଯାଇ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ଯେଉଁ ରାମଙ୍କୁ ପିଲାଟି ଦିନୁ ଲୋକେ ଟିଭିରେ ଦେଖି ଭଗବାନ ବୋଲି ମାନି ନେଇଥିଲେ, ଆଜି ସେଇ ରାମଙ୍କୁ ପାଖରୁ ପାଇ ସମସ୍ତେ ଖୁସି ହୋଇଯାଇଥିଲେ। ଆଉ ଏହି ମୁହୂର୍ତ୍ତରେ କିଛି ଲୋକ ଦୌଡ଼ି ଯାଇ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଭାରତର ଲୋକଙ୍କ ହୃଦୟରେ ଆଜି ବି ଏହି ରାମ ଚରିତ୍ର ବସି ରହିଛି। ସେହି ଛବିକୁ ଆଜି ବି ଲୋକେ ପୂଜା କରୁଛନ୍ତି। ଆଉ ସେହି ରାମ ଭୂମିକାରେ ଥିବା ଅରୁଣ ଗୋଭିଲଙ୍କୁ କେହି ଭୁଲି ପାରିନାହାନ୍ତି। ତାଙ୍କୁ ଯେଉଁଠି ଲୋକେ ଦେଖନ୍ତି, ମୁଣ୍ଡିଆ ମାରି ପକାନ୍ତି। ଆଉ ଆଜି ଯେତେବେଳେ ଅଯୋଧ୍ୟାରେ ରାମ ପହଞ୍ଚିଥିଲେ, ଏଠି ମଧ୍ୟ ଲୋକେ ଦୌଡ଼ି ଆସି ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ତାଙ୍କୁ ଆଜି ବି ଲୋକେ ରାମାୟଣର ସେହି ଭଗବାନ ରାମ ବୋଲି ପୂଜା କରୁଛନ୍ତି। ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ। ତେଣୁ ଅଯୋଧ୍ୟାକୁ ଆମନ୍ତ୍ରିତ ଅତିଥିଙ୍କର ଆଗମନ ଆରମ୍ଭ ହୋଇଗଲାଣି। ଏଥିରେ ରାମାନନ୍ଦ ସାଗରଙ୍କ ରାମାୟଣରେ ରାମ ଭୂମିକାରେ ଅଭିନୟ କରିଥିବା କଳାକାର ଅରୁଣ ଗୋଭିଲ ରବିବାର ଦିନ ସନ୍ଧ୍ୟା ସମୟରେ ଅଯୋଧ୍ୟାରେ ପହଞ୍ଚିଛନ୍ତି। ହେଲେ ତାଙ୍କର ଅଯୋଧ୍ୟା ଆଗମନର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଲାଣି। ରାମାନନ୍ଦ ସାଗରଙ୍କ ଧାରାବାହିକ ରାମାୟଣରେ ଶ୍ରୀରାମଙ୍କ ଭୂମିକା ନିର୍ବାହ କରିଥିବା କଳାକାର ଅରୁଣ ଗୋଭିଲ ବିଳମ୍ବିତ ସନ୍ଧ୍ୟାରେ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଅରୁଣ ଗୋଭିଲ ନିଜ ଇନଷ୍ଟାଗ୍ରାମରେ ଭିଡିଓ ସେୟାର କରି ସେ ସନ୍ଧ୍ୟାରେ ପହଞ୍ଚିଥିବା ମୁହୂର୍ତ୍ତକୁ ଦେଖାଇଛନ୍ତି ଯେ କିଭଳି ଫ୍ୟାନ୍ସମାନେ ତାଙ୍କୁ ପ୍ରଣାମ କରିଛନ୍ତି, ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ବିମାନ ବନ୍ଦରରେ ଲୋକେ ଶ୍ରୀରାମଙ୍କୁ ଦେଖି ବେଶ୍ ଖୁସି ହୋଇଛନ୍ତି। ଏମିତିକି ଦୌଡ଼ି ଯାଇ ଅରୁଣଙ୍କ ପାଦ ଛୁଇଁ କାନ୍ଦି ପକାଇଥିଲେ। ଏହି ଅବସରରେ ଲୋକେ ତାଙ୍କ ସହ ସେଲ୍ଫି ମଧ୍ୟ ନେଇଛନ୍ତି ଆଉ ତାଙ୍କ ପାଦ ଛୁଇଁ ପ୍ରଣାମ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଏଥିରେ ଅରୁଣ ଗୋଭିଲ ମଧ୍ୟ ତାଙ୍କ ଫ୍ୟାନ୍ସକୁ ଭେଟି ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। 22 ଜାନୁଆରୀ ରାମଲଲାଙ୍କ ବିଗ୍ରହ ପ୍ରତିଷ୍ଠା ନିମନ୍ତେ ନିର୍ମାଣାଧୀନ ରାମ ମନ୍ଦିରରେ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଏଥିପାଇଁ ଆୟୋଜିତ ହେବାକୁ ଥିବା ଉତ୍ସବରେ ଲୋକଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ଏଥିରେ ସମାଗମ ହେବାକୁ ଥିବା ନିମନ୍ତ୍ରିତ ଅତିଥି ଓ ଭକ୍ତଙ୍କ ନିମନ୍ତେ ଅଯୋଧ୍ୟାରେ ଏବେଠୁ ସୁରକ୍ଷା କଡ଼ାକଡ଼ି ହୋଇଗଲାଣି। ଆଉ ଏହା ଭିତରେ ଯେତେବେଳେ ରବିବାର ସନ୍ଧ୍ୟାରେ ରାମାୟଣର ରାମ ପହଞ୍ଚିଥିଲେ, ତାଙ୍କୁ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କୁ ଲାଗିଥିଲା ଟିଭି ପରଦାରେ ଯେଉଁ ରାମଙ୍କୁ ଦେଖିଥିଲେ, ଆଜି ସେ ପୁଣି ଥରେ ଆଖି ଆଗରେ। ଆଉ ଅଯୋଧ୍ୟାରେ ରାମ ଆସି ପହଞ୍ଚିଥିବା ଦେଖି ଦୌଡ଼ି ଯାଇ ସମସ୍ତେ ଆଶୀର୍ବାଦ ନେଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।